ଚନ୍ଦ୍ରପୃଷ୍ଠରେ ଦ୍ୱିତୀୟ ସଫ୍ଟ ଲ୍ୟାଣ୍ଡିଂ କଲା ଲ୍ୟାଣ୍ଡର ବିକ୍ରମ। ଟ୍ୱିଟରରେ ଭିଡିଓ ଫୁଟେଜ ସେୟାର କଲା ଇସ୍ରୋ। ଚନ୍ଦ୍ରପୃଷ୍ଠରେ 40 ସେଣ୍ଟିମିଟର ଉଡ଼ି ପୁଣି କଲା ସଫ୍ଟ ଲ୍ୟାଣ୍ଡିଂ। ଇସ୍ରୋ କହିଲା, ଆଗାମୀ ଦିନରେ ମାନବ ମିଶନ ହୋଇପାରେ ସହାୟକ। ଘଟଗାଁରେ ନିଲାମ ନ ହୋଇ ପଡ଼ି ରହିଛି 11 ଲକ୍ଷ ମାନସିକ ନଡ଼ିଆ। ନିଲାମଧାରୀଙ୍କୁ ନେଇ ବିବାଦ। ଭକ୍ତି ଓ ଆବେଗରେ ତାରିଣୀଙ୍କ ପାଖକୁ ପଠାଉଛନ୍ତି ଭକ୍ତ, ହେଲେ ଭଙ୍ଗା ନଯାଇ ପଡ଼ି ପଡ଼ି ନଷ୍ଟ ହେଉଛି ନଡ଼ିଆ। ମହିଳାଙ୍କୁ ନାଲି ଆଖି ଦେଖାଇଲେ ପାରାଦୀପ ବିଧାୟକ। ଅଭିଯୋଗ ପାଇଁ ଆସିଥିବା ମହିଳାଙ୍କ ସହ କଥା କଟାକଟି ଭିଡିଓ ଭାଇରାଲ। କୁଜଙ୍ଗ ଥାନାରେ ସମ୍ବିତ ରାଉତରାୟଙ୍କ ବିରୋଧରେ ଏତଲା। ବିଜେପି ମହିଳା କର୍ମୀଙ୍କ ବିରୋଧ ପ୍ରଦର୍ଶନ। କଂଗ୍ରେସରେ ମିଶିଲେ ପ୍ରମୋଦ ତିର୍କୀ। କଂଗ୍ରେସ ଭବନରେ ମିଶ୍ରଣ ପର୍ବ। ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକଙ୍କୁ ଦଳରେ ସ୍ୱାଗତ। ରାଜ୍ୟ ପ୍ରଭାରୀ, ପିସିସି ସଭାପତି, ପ୍ରଚାର କମିଟି ଅଧ୍ୟକ୍ଷ କହିଲେ, ଦଳ ପାଇଁ ଉପଯୋଗୀ ହେବେ ପ୍ରମୋଦ। 5ଟି ସଚିବଙ୍କ ହେଲିକପ୍ଟର ଖର୍ଚ୍ଚକୁ ନେଇ ବିଜେପି ବିଜେଡି ଟ୍ୱିଟ୍ ୱାର୍। ପରିବହନ ମନ୍ତ୍ରୀ ଟୁକୁନି ସାହୁ ଟ୍ୱିଟ୍ କରି ବିଜେପିକୁ କଲେ ଟାର୍ଗେଟ। ଆଗାମୀ ଅଧିବେଶନରେ ଉଡ଼ାଣ ଗସ୍ତ ଖର୍ଚ୍ଚ ରଖି ଖୋଲିଦେବେ କୁଚକ୍ରୀ ଗୋଷ୍ଠୀଙ୍କ ମୁଖା, ପ୍ରତି ଜବାବ ଦେଲେ କୁସୁମ ଟେଟେ। ମଝି ଆକାଶରେ ବିମାନରେ ଖେଳିଗଲା ଆତଙ୍କ। ଉଡ଼ାଣର 25 ମିନିଟ୍ ପରେ ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି। ଅଧାରୁ ଭୁବନେଶ୍ୱର ଫେରିଆସିଲା ଦିଲ୍ଲୀ ଯାଉଥିବା ଇଣ୍ଡିଗୋ ବିମାନ। ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷିତ ଅବତରଣ। ରାୟଗଡ଼ା ଜିଲ୍ଲାରେ ଅଧାରୁ ପାଠ ଛାଡ଼ୁଥିବା ଗରିବ ପିଲାଙ୍କୁ ଚିହ୍ନଟ କରି ପଢ଼ାଉଛନ୍ତି ଶିକ୍ଷକ ବିଭୂତି ରଥ। ଦୁର୍ଗମ ଅଞ୍ଚଳରେ ନିଜ ଖର୍ଚ୍ଚରେ ବୁଣୁଛନ୍ତି ଶିକ୍ଷାର ଆଲୋକ। ସ୍କୁଲ କଲେଜରେ ପଢ଼ାଉଛନ୍ତି 15 ପିଲା, ଟାର୍ଗେଟ 50 ଜଣ।